ଯଦି ସେ ଯୋଉ ବାଂଲାଦେଶୀ ପାଇଁ ଆମେ ନିଜେ ଶୁଣନ୍ତୁ, ଯୋଉ ବାଂଲାଦେଶୀ କଥା କହୁଛନ୍ତି, ଆମ ଟିମ୍ ନିଜେ ଯାଇ ଯୋଉ ପାଞ୍ଚଟା ବାଂଲାଦେଶୀ ଯୋଉ ଭିକ୍ଷାବୃତ୍ତି କରୁଥିଲେ ସନ୍ନ୍ୟାସୀ ହେଇକି, ତାଙ୍କୁ ଅଟକାଇଲା କିଏ ଆଜ୍ଞା?
ସବୁ ଯିବେ।
ଆମେ ଧରିଛୁ ଆଜ୍ଞା। ହେଲା ତ ଆମେ ବି ଆଜ୍ଞା ଧର୍ମ ରକ୍ଷକ, ହିନ୍ଦୁ ଧର୍ମର ଜୟ ହଉ, ଆମେ ମାନେ ବି ଚାହୁଁଛୁ। କିନ୍ତୁ ଏଇ ଭାଣ୍ଡାମି ନୁହଁ, ଯୋଉମାନେ ନିଜ ଘର ସାମ୍ନାରେ ଲେଖିଦେବେ ବୈକୁଣ୍ଠ ଧାମ, ଆଉ ସେଟା ଧାମ ହେଇଯିବ। ମୋ ଘର ସାମ୍ନାରେ ଯାଇ ଲେଖିଦେବି ସ୍ୱର୍ଗ ଧାମ, ସେଟା ସ୍ୱର୍ଗ ଧାମ ହେଇଯିବ, ଲୋକ ନେଇକି ଶବ ପଡ଼ିବେ। This is not the right procedure, okay? ମୁଁ ବାରମ୍ବାର ସେଇ ଗୋଟା କଥା ଦୋହରେଇ ରଖୁଛି, ଏଇଟା ଗୋଟେ ବୈକୁଣ୍ଠ ଧାମ ନୁହଁ କି ମନ୍ଦିର ନୁହଁ। ଏଠି କୋଉଠି ଦଧିନଉତି ଲାଗିନି, କୋଉଠି ଆପଣ ମନ୍ଦିରର କାରୁକାର୍ଯ୍ୟ ଏଠି ପାଉନାହାନ୍ତି, କୋଉଠି ଆପଣଙ୍କର ଯୋଉ ବ୍ୟାଘ୍ର ଦ୍ୱାର, ସିଂହ ଦ୍ୱାର, ହସ୍ତି ଦ୍ୱାର, ଚେମେଣି ଦ୍ୱାର କୋଉଠି ଆପଣ ଦେଖୁନାହାନ୍ତି। ତ ଘର ସାମ୍ନାରେ ଧାମ ଲେଖିଦେଲେ ସେଇଟା ଧାମ ହେଇଯାଏନି, ବୁଝିପାରୁଛନ୍ତି? ମଠ ମନ୍ଦିରରେ ପୂଜା କରିବା ପାଇଁ ମୂର୍ତ୍ତିର ଗୋଟେ ସ୍ୱତନ୍ତ୍ର ରହିଛି ଯେ ଆଜ୍ଞା ଆପଣ ଏତିକି ଫୁଟ ଏତିକି ଇଞ୍ଚର ରଖିବେ ଯୋଉ ଜାଗାରେ ଆପଣ। ତା ଅର୍ଥ ନୁହେଁ ଆପଣ ବେସରକାରୀ ଜାଗାରେ 10 ଫୁଟ ବାଇ 10 ଫୁଟରେ ଘର ତିଆରି କରିଦେବେ, ଠାକୁର ରଖିଦେବେ, କହିବେ ଏଇଟା ହଉଛି ମଠ, ଏଇଟା ହଉଛି ମନ୍ଦିର। ମଠ ମନ୍ଦିର ଭିତରକୁ ସମସ୍ତଙ୍କୁ ଯିବା ପାଇଁ ଅନୁମତି ଥାଏ। ଏଠି ତାଙ୍କର ଯେ ଆନୁଗତ୍ୟ କେବଳ ସେଇମାନେ ଭର୍ତ୍ତି ହେଉଥିଲେ, ଯୋଉମାନେ ତାଙ୍କର ପ୍ରଚାର କରୁଥିଲେ ସେଇମାନେ ଭର୍ତ୍ତି ହେଉଥିଲେ, ସମସ୍ତଙ୍କୁ ଭର୍ତ୍ତି କରାଯାଉନଥିଲା ଆଜ୍ଞା। ଯଦି ଆପଣ ହିନ୍ଦୁ, ଆପଣଙ୍କର ତୁଳସୀ ମାକୁ ଗୋଡ଼ ତଳ ଜଣେ ଯାଇ ପୂଜା କରୁଛି, ଆପଣଙ୍କର ରକ୍ତ ତାତି ଯାଉନି? ହଁ, ଆପଣ କହୁଛନ୍ତି ଏଇଟା ମଠ ମନ୍ଦିର। ଗୋଟେ ଲୋକ ଧର୍ମକୁ ଆଖିଠାର ମାରି ମାରି ଚାଲିଛି। ସେ ଧର୍ମ ପ୍ରଚାରକ, ସେ ଠାକୁର ନୁହଁ। ଧର୍ମ ପ୍ରଚାରକୁ ଆପଣ ସ୍ୱୀକାର କରନ୍ତୁ, ଯୋଉମାନେ ଭାଣ୍ଡାମି ଠାକୁର ହଉଛନ୍ତି ତାଙ୍କୁ ନୁହଁ ଆଜ୍ଞା। ଏମାନେ ପ୍ରଚାର ମାନେ ଧର୍ମ ନାଁରେ ମାନେ ମିଛ ଇଏ ଚଲେଇଛନ୍ତି ଆଜ୍ଞା। ଏମାନଙ୍କୁ ପଞ୍ଚାକ୍ଷରୀ ମନ୍ତ୍ର ଜଣା ନାହିଁ, ଗାୟତ୍ରୀ ମନ୍ତ୍ର ଜଣା ନାହିଁ। ପର୍ଟିକୁଲାର ଏଇ ବାବାଙ୍କ କଥା ମୁଁ କହୁନି, ଆମେ ଯୋଉ ଲାଷ୍ଟ 5 ଦିନ ତଳେ ଯୋଉ ବାବାଙ୍କୁ ଧରିଥିଲୁ, ତାଙ୍କୁ ଗାୟତ୍ରୀ ମନ୍ତ୍ର ଜଣା ନାହିଁ, ପଞ୍ଚାକ୍ଷରୀ ମନ୍ତ୍ର ଜଣା ନାହିଁ।